ରେସିପି ବନେଇବା ପାଇଁ ଆମକୁ ଫୁଲକୋବି ତ ନିଶ୍ଚୟ ଦରକାର। ତ ଏଠି ମୁଁ ନେଇଛି ଗୋଟେ ମିଡିୟମ ସାଇଜର ଫୁଲକୋବିକୁ କାଟିକି। ତ କାଟି ସାରିଲା ପରେ ମୁଁ ତାକୁ ପ୍ଲେନ୍ ପାଣିରେ ଧୋଇକି ରଖିଛି। ଆଉ ଫୁଲକୋବିର ସାଇଜ ଗୁଡ଼ା ଦେଖନ୍ତୁ, ମିଡିୟମ ପିସେସରେ କାଟିକି ରଖିଛି। ବେଶୀ ବଡ କରିବେନି ବା ଅଧିକ ଛୋଟ କରିଦେବେନି। ତ ଇଏ ତ ଗଲା ଫୁଲକୋବି। ଆ ସାଙ୍ଗରେ ଆମକୁ ଦରକାର ଆଳୁ। ତ ଏଇଠି ମୁଁ ଆଳୁ ନେଇଛି 8ରୁ 9ଟା ଛୋଟ ଛୋଟ ସାଇଜର। ତ ଯେହେତୁ ଆମେ ଦମ ବନଉଛେ, ତ ଆଳୁର ସାଇଜ ଟିକେ ଛୋଟ ହେଲେ ବଢିଆ ଲାଗିବ। ଯଦି ଛୋଟ ଆଳୁ ଆପଣଙ୍କୁ ମିଳୁନି, ତାହେଲେ ଆପଣମାନେ ବଡ ସାଇଜର ଆଳୁକୁ ଏମିତି ଟିକେ ବଡ ବଡ ପିସେସରେ କାଟିକି ନେଇପାରିବେ। ତ ଏଠି ମୁଁ ଆଳୁର ଚୋପା ବାହାର କରିକି ତାକୁ ପାଣିରେ ପକେଇକି ରଖିଛି, ତାକି କଳା ନ ପଡିବା ପାଇଁ। ଆଉ ଏବେ ଗୋଟେ କଣ୍ଟା ଚାମଚ ନବା, ଆମେ ଆଳୁର ଚାରି ସାଇଡକୁ ବୁଲେଇ ବୁଲେଇ ଆମେ ହାଲକା ହାଲକା ହୋଲ କରିନେବା। ଏମିତି କଲେ କଣ ହବ? ଆମର ଆଳୁ ଭଲ ଭାବରେ ସିଝିଯିବ ଆଉ ତା ଭିତରକୁ ମସଲା ଭଲ ଭାବରେ ଯାଇପାରିବ। ଏମିତି ଆପଣମାନେ ନିଶ୍ଚୟ କରିନେବେ। ତ ଇଏ ଆମର ଫୁଲକୋବି ଆଳୁ ରେଡି। ଏବେ ନେକ୍ସଟ ପ୍ରିପାରେସନ କରିବା। ଏଠି ଦେଖନ୍ତୁ, ଗୋଟେ କଡେଇରେ ମୁଁ ପାଖାପାଖି 1.5ରୁ 2 ଗ୍ଲାସ ପାଣି ବସେଇଛି। ତ ସେଥିରେ ଆମେ ଅଧା ଛୋଟ ଚାମଚ ଦେଇଦେବା ଲୁଣ। ଆଉ ତାପରେ ଏବେ ଆମେ ଏଥିରେ କାଟି ରଖିଥିବା ଫୁଲକୋବି ସବୁକୁ ଦେଇଦେବା। ତ ଫୁଲକୋବିକୁ ଦେଇକି ଗୋଟେ ଉତୁରା ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା ହାଇ ଫ୍ଲେମରେ। ଆକୁ ଆମକୁ ସିଝେଇବାର ନାହିଁ, କେବଳ ଗୋଟେ ଉତୁରା ଦେବେ। ଏମିତି କରିବା ଦ୍ୱାରା କଣ ହବ? ଫୁଲକୋବିରେ ଯାହା ବି ମଇଳା ଥିବ ବା ପୋକ ଥିବ, ସେ ବାହାରି ଆସିବ। ତ ଏଠି ଦେଖନ୍ତୁ, ଟିକେ ଟିକେ ଫୁଟି ଆସିଲାଣି। ତ ଆଉ ସିଝେଇବାନି ଆକୁ। ଏବେ କଣ କରିବା? ଏଇ ଫୁଲକୋବିକୁ ଆମେ ଗୋଟେ ଜାଲିରେ ଛାଣିଦବା। ମନେ ରଖନ୍ତୁ, କେବଳ ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ଆପଣ ଫୁଟେଇବେ, ବିଲକୁଲ ବି ଅଧିକା ସିଝେଇବେନି। ଏବେ ଆକୁ ରଖିଦବା ଗୋଟେ ପ୍ଲେଟରେ, ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦବା। ଆଉ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ କରିବା। ତ ଏପଟେ ଦେଖନ୍ତୁ, ଗ୍ୟାସ ଉପରେ ଗୋଟେ ପ୍ରେସର କୁକର ମୁଁ ଗରମ କରିବା ପାଇଁ ବସେଇଛି। ଆଉ ସେ ଗରମ ହେଲା ପରେ ସେଥିରେ ଗୋଟେ ବଡ ଚାମଚ ସୋରିଷ ତେଲ ଦବା। ତ ରେସିପି ପାଇଁ ଆପଣମାନେ ସୋରିଷ ତେଲ ନିଅନ୍ତୁ, ଟେଷ୍ଟ ବହୁତ ବଢିଆ ଆସିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ କିଛି ଗୋଟା ମସଲା ଦବା। ଅଧା ଚାମଚ ଜିରା, ଗୋଟେ ତେଜପତ୍ର, ତିନିଟା ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, ଗୋଟେ ଜାବିତ୍ରୀ, ଗୋଲମରିଚ 5-6ଟା, ତିନିଟା ଗୁଜୁରାତି ଆଉ 4-5ଟା ଲବଙ୍ଗ। ଯାହା ଗରମ ମସଲା ଥିବ ଆପଣଙ୍କ ପାଖରେ, ଆପଣ ନେଇପାରିବେ। ତ ଏବେ ଆମେ ଗ୍ୟାସର ଫ୍ଲେମକୁ ମିଡିୟମ କରିକି ଏ ସବୁ ଗୋଟା ମସଲାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ। ତାପରେ ଏଥିରେ ଆମେ ଦେବା ଗୋଟା ରସୁଣ। ଏଠି ମୁଁ ଗୋଟେ ରସୁଣକୁ, ବଡ ସାଇଜର ରସୁଣକୁ ଛଡେଇକି ଯେତିକି କୋଲା ବାହାରିଛି ବା ସେତିକି ଏଠି ମୁଁ ୟୁଜ କରିଛି। ଆଉ ତା ସହିତ ମୁଁ ଦେଇଦେବି ଏଠି 1 ଇଞ୍ଚର ଛେଚା ଅଦା। ଅଦାକୁ ଆପଣମାନେ ଗୋଟା ପକେଇବେନି, ଛେଚିକି ନେବେ। ଆଉ ରସୁଣକୁ ଗୋଟା ପକେଇବେ। ତ ମୁଁ ଯେତିକି ଫୁଲକୋବି ଆଳୁ ନେଇଥିଲି, ତା ପାଇଁ ସବୁ ମସଲା ମସଲି ୟୁଜ କରୁଛି, ଆପଣମାନେ ଧ୍ୟାନ ରଖନ୍ତୁ। ତ ଆକୁ ଆମେ ଟିକେ ମିଶେଇଦବା। ତାପରେ ଏଇଠି ଆମେ ଦେଇଦେବା କଟା ହେଇଥିବା ପିଆଜ। ଏଠି ମୁଁ 2ଟା ବଡ ସାଇଜର କଟା ହେଇଥିବା ପିଆଜ ନେଇଛି। ତ ପିଆଜକୁ ଲମ୍ବା ଲମ୍ବା କରିକି ଏଠି ମୁଁ କାଟିକି ନେଇଛି। ଆପଣ ଚାହିଁଲେ ଗୁଣ୍ଡ କରିକି ବି କାଟି ପାରିବେ। ଏଇଠି ଆମକୁ ପିଆଜକୁ ଗୋଲ୍ଡେନ କରିକି ଭାଜିବା ଦରକାର ନାହିଁ, କେବଳ ଖାଲି ମିଶେଇଦବା ଟିକେ। ତାପରେ ଆମେ କଞ୍ଚା ଲଙ୍କା ଦେବା 2ଟା। କେତେ ରାଗ ଖାଇବେ ସେଇ ହିସାବରେ ଆପଣମାନେ କଞ୍ଚା ଲଙ୍କା ନିଅନ୍ତୁ। ଆଉ ଏଇଠି ଟମାଟୋ କାଟିକି ମୁଁ ନେଇଛି ଗୋଟେ ମିଡିୟମ ସାଇଜର ଟମାଟୋକୁ ଏମିତି ଗୁଣ୍ଡ କରିକି ମୁଁ କାଟିକି ନେଇଛି। ତ ଏସବୁକୁ ଦେଇ ସାରିଲା ପରେ ଆଉ ଥରେ ଆମେ ୟାକୁ ମିଶେଇଦବା। ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଆଜିର ରେସିପିରେ ଆମେ ଘଣ୍ଟା ଘଣ୍ଟା ଧରିକି ମସଲା କଷିବା ଦରକାର ନାହିଁ, ଏକଦମ ଝଟପଟ ବନିବ, ଯୋଉଟା କି ଆପଣଙ୍କୁ ପସନ୍ଦ ଆସିବ। ଆଉ ଏଇଠି ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦବା। ତ ଏବେ କଣ କରିବା? ଗୋଟେ ବାଉଲରେ ଆମେ ନେବା ଗୋଟେ ବଡ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ ଚାମଚ ଧନିଆ ଗୁଣ୍ଡ, ଆଉ ଏଠି କଲର ପାଇଁ ଗୋଟେ ବଡ ଚାମଚ ନେଇଛି କାଶ୍ମୀର ରେଡ ଚିଲି, ରାଗ ଆସିବନି ଏଥିରେ। ଆଉ ଏଇଠି ଗୋଟେ ଛୋଟ ଚାମଚ ଗରମ ମସଲା, ଆଉ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଏଇଠି ଗୋଟେ ବଡ ଚାମଚ ନେଇଛି ଆମର କସୁରୀ ମେଥି। ଆର ଫ୍ଲେଭର ବହୁତ ବଢିଆ ଆସିବ। ଏବେ ଆମେ ଏଥିରେ 4-5 ଚାମଚ ପାଣି ଦେଇକି ଆକୁ ଭଲ ଭାବରେ ମିଶେଇଦେବା। ଏଇଠି ଆମର ମସଲା ପେଷ୍ଟ ଏକଦମ ରେଡି, ଏକଦମ ବଟା ମସଲା ଭଳିଆ ଟେଷ୍ଟ ଆସିବ। ଆଉ ଏଇଭଳି ମସଲା ସବୁକୁ ଗୋଟେ ଜାଗାରେ ମିଶେଇଦେଲେ ତରକାରୀ ବନେଇବା ପାଇଁ ମଧ୍ୟ ସହଜ ହବ। ତ ଏଇଟା ରେଡି ହେଇଗଲା। ଏବେ ଆମେ ଏଇ ମସଲା ପେଷ୍ଟକୁ ନେଇକି ଆମର ଯୋଉ ଟମାଟୋ, ପିଆଜ, ରସୁଣ ସବୁ ଦେଇଥିଲେ ପ୍ରେସର କୁକରରେ, ସେଥିରେ ଆମେ ଦେଇଦବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶେଇଦବା। ଗ୍ୟାସର ଫ୍ଲେମକୁ ବିଲକୁଲ ବି ହାଇ କରିବେନି, ମିଡିୟମରେ ହିଁ ରଖିଥିବେ। ମିଶିଗଲା ପରେ ଏବେ ଆମେ ଏଥିରେ ଅଧା କପ୍ ପାଖାପାଖି ପାଣି ଦେଇଦବା। ଯୋଉ ବାଉଲରେ ମୁଁ ସବୁ ମସଲାକୁ ମିକ୍ସ କରିଥିଲି ନା, ବାସ୍ ସେଇ ବାଉଲରେ ପାଣି ଦେଇକି ସେ ବାଉଲକୁ ଧୋଇକି ସେ ପାଣି ଦେଇଛି। ପାଣି ଦେଲେ କଣ ହବ? ମସଲାଟା ଆମର ତଳୁ ଲାଗିବନି। ବାସ୍, ଏବେ ମସଲାକୁ ଟିକେ ମିଶେଇ ସାରିଲା ପରେ ଏବେ ଆମେ କଭର କରିବା। ତ ଲିଡ୍ କୁ କଭର କରିକି ମିଡିୟମ ଫ୍ଲେମ କରିକି 2ଟା ହୁଇସିଲ ଆସିଲା ପର୍ଯ୍ୟନ୍ତ ଛାଡିବା। ତ ଏଠି ଦେଖନ୍ତୁ, ଗୋଟେ ହୁଇସିଲ ଆସିଗଲା। ତ ଏବେ ଦେଖନ୍ତୁ, ଆମର ସେକେଣ୍ଡ ହୁଇସିଲ ଆସିଗଲା। ବିଲକୁଲ ବି ଫ୍ଲେମକୁ ହାଇ କରିବେନି, ମିଡିୟମ କରିକି 2ଟା ହୁଇସିଲ ଦେବେ। ମିଡିୟମ ଫ୍ଲେମରେ 2ଟା ହୁଇସିଲ ଆସିଲା ପରେ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ କୁକରକୁ ଅଟୋମେଟିକ ଥଣ୍ଡା ହେବା ପାଇଁ ଛାଡିବା, ତାପରେ ଓପନ କରିବା। ତ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ କରିନେବା। ଏପଟେ ଗୋଟେ ଗ୍ୟାସ ଉପରେ କଡେଇ ବସେଇଛି। ସେ ଗରମ ହେଲା ପରେ 1.5 ବଡ ଚାମଚ ଦେଇଛି ସୋରିଷ ତେଲ, ସେଥିରେ ଅଧା ଚାମଚ ଦେଇଛି ଲୁଣ, ଅଧା ଚାମଚ ଦେଇଛି ହଳଦୀ ଗୁଣ୍ଡ। ଆଉ ଆମର ଆଳୁ ଯୋଉ ରଖିଥିଲେ ଚୋପା କାଢିକି ଆଉ ଟିକେ ହୋଲ କରିକି, ବାସ୍ ସେ ଆଳୁକୁ ଆମେ ଦେଇଦେବା ପ୍ରଥମେ। ଆଳୁ ଯେହେତୁ ଆମର କଞ୍ଚା ଅଛି, ତ ଆଳୁକୁ ପ୍ରଥମେ ଆମେ କିଛି ସମୟ ପାଇଁ ଭାଜିବା। ତ ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିକି ଆମେ ଆଳୁକୁ 10ରୁ 12 ମିନିଟ୍ ଭାଜି ନେବା, ଯେମିତି ସେଥିରେ ଟିକେ କଲର ଆସିଯିବ ଆଉ ଆମ ଆଳୁ 50ରୁ 60% ସିଝିଯିବ। ତ ଏବେ ଦେଖନ୍ତୁ, 9-10 ମିନିଟ୍ ହେଇଗଲାଣି, ଆମର ଆଳୁ ଏଠି କଲର ହେଇକି ଭାଜି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଦବା ଫୁଲକୋବି। ଆମର ଫୁଲକୋବି ଯୋଉଟା ଆମେ ଗରମ ପାଣିରେ ପକେଇକି ରଖିଥିଲେ ନା, ବାସ୍ ତାକୁ ଦେଇଦେଇଛି ଏଠି। ତ କୋବିକୁ ଦେଇ ସାରିଲା ପରେ ଆକୁ ଟିକେ ମିଶେଇ ଦେବା। ଫ୍ଲେମକୁ ମିଡିୟମ କରିକି ଏ ଫୁଲକୋବିକୁ ଆମେ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ସେଥିରେ ହାଲକା ହାଲକା ଟିକେ କଲର ଆସିଯିବ। ତ ଏଇଠି ଦେଖନ୍ତୁ, ଆମର ଫୁଲକୋବି ବି ଭାଜି ହେଇଗଲାଣି, ଟିକେ ଟିକେ କଲର ଆସିଯାଇଛି। ବାସ୍ ଏଇ ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ଏଠି ସ୍ଲୋ କରିଦେବା ଆଉ ସେପଟେ ଦେଖିବା ଆମ ପ୍ରେସର କୁକର ଥଣ୍ଡା ହେଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ଆମ କୁକର ଏକଦମ ଥଣ୍ଡା ହେଇଯାଇଛି। ଏବେ ଆମେ ତାର ଲିଡ୍ କୁ ଓପନ କରିବା। ତ ଏଇଠି ଦେଖନ୍ତୁ, ଆମର ଏଇଠି ମସଲା ଏକଦମ ରେଡି। ବିଲକୁଲ ବି ଆମେ କଷିନେ, କେବଳ ସବୁ ମସଲାକୁ ମିକ୍ସ କରିକି ତାପରେ ଆମେ ହୁଇସିଲ ଦେଇଥିଲେ। ଆଉ ଏଇଠି ଦେଖନ୍ତୁ, ଆମର ଯୋଉ ଗୋଟା ଗୋଟା ସବୁ ରସୁଣ ପକେଇଥିଲେ, ସିଏ ବଢିଆ ଭାବରେ ସିଝି ଯାଇଛି। ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ବଢିଆ ଭାବରେ ମିକ୍ସ କରିଦେବା। ଆପଣ କଣ କରିବେ, ଗୋଟେ ଚାମଚ ନେଇଯିବେ, ଚାମଚରେ ଏମିତି ଟିକେ ହାଲକା ହାଲକା ପ୍ରେସ୍ କରିକି ଏ ସବୁ ଜିନିଷକୁ ନା ମିଶେଇ ଦିଅନ୍ତୁ। ଆମର ଏଇଠି ମସଲା ରେଡି ହେଇଯିବ। ବାସ୍ ଦେଖିଲେ ତ କେତେ କମ ସମୟରେ ଆମେ ମସଲା ଏଠି ପ୍ରିପେୟାର କରିଦେଲେ। ବିଲକୁଲ ବି ଘଣ୍ଟା ଘଣ୍ଟା ଲଗେଇକି ଏଠି ମସଲା କଷେଇଲେ। ବାସ୍ ସବୁ ମସଲାକୁ ଆମେ ଏକାଥରେ ମିଶେଇକି ହୁଇସିଲ ଲଗେଇଲେ, ବାସ୍ ଏଇଠି ଆମର ମସଲା ରେଡି, ଏକଦମ ସ୍ମୁଥ ମସଲା ରେଡି। ତ ଏବେ ଆମେ ଏଇ ମସଲାକୁ ନେଇକି ଆମର ଯୋଉ ଫୁଲକୋବି ଆଳୁ ଭାଜୁଥିଲେ ନା, ତା ଉପରେ ଦେଇଦବା। ଆଉ ନୋ ଡାଉଟ ଏଇ ତରକାରୀ ଆପଣଙ୍କୁ ଗୋଟେ ନୂଆ ସ୍ୱାଦ ଆଣିଦବ ନିଶ୍ଚୟ, ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ ଏଇ ତରକାରୀ। ଏବେ କଣ କରିବା, ଏଇ ମସଲା ଦେଇକି ଆମେ ଫୁଲକୋବି ଆଳୁ ସହିତ ଏଇ ମସଲାକୁ ନା ଆଉ 1-1.5 ମିନିଟ ଲୋ ଟୁ ମିଡିୟମ ଫ୍ଲେମରେ ଭାଜି ନବା ବା କଷି ନବା। ତ ଏଇଠି ଦେଖନ୍ତୁ, 1ରୁ 1.5 ମିନିଟ ଆମର ଫୁଲକୋବି ଆଳୁ ମସଲା ସହିତ କଷି ହେଇଯାଇଛି। ଏବେ ଆମେ ପାଣି ଆଡ କରିବା। ତ ଯୋଉ ପ୍ରେସର କୁକରରେ ମୁଁ ସବୁ ମସଲାକୁ ହୁଇସିଲ ଲଗେଇଥିଲି ନା, ବାସ୍ ସେଇ ପ୍ରେସର କୁକରରେ ମୁଁ ଦେଢ ଗ୍ଲାସ ପାଣି ଗରମ କରିଥିଲି। ବାସ୍ ସେଇ ପାଣିକୁ ଏଥିରେ ଆଡ କରିଛି। ଆପଣମାନେ ଥଣ୍ଡା ପାଣି ବିଲକୁଲ ବି ଦେବେନି, ଗରମ ପାଣି ଦେବେ। ଆଉ କେତେ ଝୋଳ ରଖିବେ, ସେଇ ହିସାବରେ ଗରମ ପାଣି ୟୁଜ କରନ୍ତୁ। ତ ଏଠି ମୁଁ ବେଶୀ ଝୋଳ ରଖିବିନି, ଟିକେ ଜୁକଜୁକା ରଖିବି, ତ ଅଳ୍ପ ପାଣି ମୁଁ ଦେଇଛି। ଏବେ ପାଣି ଦେଇକି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା, ତାପରେ ଘୋଡେଇ ଦବା। ଘୋଡେଇକି ଛାଡିଦବା ଆମେ 10ରୁ 12 ମିନିଟ ପାଇଁ ମିଡିୟମ ଫ୍ଲେମରେ। ବିଲକୁଲ ବି ହାଇ କରିବେନି ଫ୍ଲେମକୁ। ଆକୁ ଦମରେ ସିଝେଇବେ 10-12 ମିନିଟ ପାଇଁ। ତ ମିଡିୟମ ଫ୍ଲେମରେ 10-12 ମିନିଟ ଛାଡ଼ିଲା ପରେ ଏଠି ଫାଇନାଲ ଲୁକ୍ ଆମ ତରକାରୀର ଏମିତି କିଛି ଅଛି। ଶେଷରେ ଟିକେ କଟା ହେଇଥିବା ଧନିଆ ପତ୍ର ଦେଇଦେବା, ଆକୁ ହାଲକା କି ଟିକେ ମିଶେଇଦବା। ଏଇଠି ଆମକୁ ଆଉ କୌଣସି ମସଲା ଦବା ଦରକାର ନାହିଁ, ଆଗରୁ ଆମେ ସବୁ ଦେଇଛେ ଅଲରେଡି। ବାସ୍ ଟିକେ ମିଶେଇ ସାରିଲା ପରେ ଗ୍ୟାସକୁ ବନ୍ଦ କରିଦେବା। ଏଇଠି ଆମର ରେଡି ହେଇଗଲା ଫୁଲକୋବି ଆଳୁ ଦମ, ଏକଦମ ନୂଆ ଉପାୟରେ। ନିଶ୍ଚୟ ଆପଣମାନେ ଏ ରେସିପିକୁ ବନାନ୍ତୁ, ଆପଣଙ୍କୁ ପସନ୍ଦ ଆସିବ ସିଓର। ତ ଏହାର ଟେକ୍ସଚର ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।